ଆଜିଠୁ ଶ୍ରୀକ୍ଷେତ୍ରରେ ପରିକ୍ରମା ମହାଯଜ୍ଞ। ଜଳିଲା ଅଖଣ୍ଡ ଦୀପ। ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଜଗନ୍ନାଥ ମନ୍ଦିର। ହୋମକୁଣ୍ଡରେ ହେଲା ଅଗ୍ନି ସଂଯୋଗ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ପାଇଁ ସାଜସଜ୍ଜା ହେଉଛି ପୁରୀ ସହରରେ। ପାଖେଇ ଆସୁଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତରେ। ମନ୍ଦିର ସମ୍ପୂର୍ଣ୍ଣର ପ୍ରସ୍ତୁତ ଥିବା ଚିତ୍ର ପୋଷ୍ଟ କଲେ ତୀର୍ଥ ଟ୍ରଷ୍ଟ। ଆଲୋକ ସହ ମନ୍ଦିରର ପଥରରେ ଖୋଦିତ କାର୍ଯ୍ୟ ମନ୍ଦିରର ଶୋଭା ବଢ଼ାଉଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଆଜିଠୁ ଉତ୍ତରାୟଣ ହେଲେ ସୂର୍ଯ୍ୟ। ମକର ପାଇଁ ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା। ଏହାସହ ହଟକେଶ୍ୱର ଓ ମା ତାରିଣୀଙ୍କର ସୁନାବେଶ। ଭାରତ ପାଳୁଛି 76ତମ ସେନା ଦିବସ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଆୟୋଜିତ ହେଲା ଭବ୍ୟ ପ୍ୟାରେଡ୍। ବ୍ରିଟିଶ ସେନା ମୁଖ୍ୟଙ୍କଠାରୁ ଜେନେରାଲ ଜେମ୍ କରିୟପ୍ପା ଭାରତୀୟ ସେନା ଦାୟିତ୍ୱ ନେବା ଦିନକୁ ସେନା ଦିବସ ରୂପେ ପାଳନ କରାଯାଏ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ନ୍ୟାୟ ଯାତ୍ରାର ଆଜି ଦ୍ୱିତୀୟ ଦିନ। ମଣିପୁରରେ ଜାରି ରହିଛି ରାହୁଲଙ୍କ ଯାତ୍ରା। ବିଭିନ୍ନ ସଂଗଠନର ଲୋକଙ୍କୁ ଭେଟୁଛନ୍ତି କଂଗ୍ରେସ ନେତା। ଆଜି ନାଗାଲ୍ୟାଣ୍ଡରେ ପ୍ରବେଶ କରିବ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଉତ୍ତର ଭାରତରେ ଘନ କୁହୁଡ଼ି, ଖସିଗଲା ଦୃଶ୍ୟମାନର କ୍ଷମତା। ଦିଲ୍ଲୀ ବିମାନ ବନ୍ଦରରୁ 160 ବିମାନ ବିଳମ୍ବିତ, 84 ବିମାନ ବାତିଲ। ସେପଟେ ଦିଲ୍ଲୀକୁ ଯାଉଥିବା 18ଟି ଟ୍ରେନ୍ ବିଳମ୍ବିତ। ଦିଲ୍ଲୀରେ 3ରୁ 4 ଦିନ ଏପରି ପାଗ ରହିବ ବୋଲି ପାଣିପାଗ ବିଭାଗର ସୂଚନା।